କଣ୍ଡରେଇ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଦେଖାଦେଇଛି ଅନିୟମିତତା। ସରକାର ଶିକ୍ଷା ଏକ ମାନବ ସମାଜର ମେରୁଦଣ୍ଡ କହୁଥିବା ବେଳେ ସେଥିରେ ଚାଲିଛି ଅନିୟମିତତା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଣ୍ଡରେଇଠାରେ। ଅଭିଭାବକଙ୍କ ଏକ ଲିଖିତ ଅଭିଯୋଗରେ ଅଭିଭାବକ ବୃନ୍ଦ ଓ ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ସ୍କୁଲକୁ ଆସୁଥିବା ଖାଦ୍ୟ ନିଜ ସ୍କୁଲରେ ନ ରଖି ରଖାଯାଉଛି ନିଜ ସମ୍ପର୍କୀୟ ଲୋକ ରେଗଡ଼ା ଗାଁରେ। ଏହା ହେଉଛି ନିଜ ସ୍କୁଲରୁ 2 କିଲୋମିଟର ଦୂରବର୍ତ୍ତୀ ଗାଁ। ସ୍କୁଲରେ କମ୍ପ୍ୟୁଟର ଦିଆଯାଇଥିଲେ ମଧ୍ୟ ସ୍କୁଲରେ ତାହା ନାହିଁ। ଗତ 2 ଦିନ ତଳେ ରୁକ୍ମଣୀ ସାହୁ ନାମକ ପଞ୍ଚମ ଶ୍ରେଣୀ ଛାତ୍ରୀ ସ୍କୁଲରେ ପଢ଼ୁଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ତାଙ୍କୁ ବାଡ଼େଇଥିଲେ। ତାଙ୍କୁ ଚାରିଥର ମାଡ଼ ମାରିବା ସହ 100ରୁ ଉର୍ଦ୍ଧ୍ୱ ଥର ଉଠବସ କରାଇଥିଲେ, ଯାହାଫଳରେ ଛାତ୍ରୀର ପାଦ ଫୁଲି ଯାଇଥିଲା। ତାର ପରଦିନ ସେହି ଗୁରୁତର ଅବସ୍ଥାରେ ଛାତ୍ରୀ ଅଭିଭାବକଙ୍କୁ ଧରି ଯାଇଥିଲା ସ୍କୁଲକୁ। ସେଠାରେ ଅଭିଭାବକ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବା ଓ ଉଠବସ କଥା ଜାଣି ମଧ୍ୟ ଶ୍ରେଣୀ ଶିକ୍ଷକଙ୍କ ବିରୁଦ୍ଧରେ ନେଇନଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ଏବଂ ସେଠାରେ ଛାତ୍ରୀ ଗୁରୁତର ହେବାକୁ ଛାତ୍ରୀଙ୍କୁ ଧରି ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ସ୍କୁଲରୁ ଚିକିତ୍ସା ପାଇଁ ନେଇଥିଲେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରେଗଡ଼ାକୁ। ସ୍କୁଲରେ ପାଇଖାନା ଅଚଳ ହୋଇଥିବା ବେଳେ ଗୋଟିଏ ପାଇଖାନାରେ ମରାଯାଇଛି ତାଲା। ଶୌଚ କରିବାକୁ ହେଲେ ଛାତ୍ରଛାତ୍ରୀମାନେ ପାଖରେ ଥିବା ପୋଖରୀ ଓ ନାଳର ନେଉଛନ୍ତି ସାହାରା। ପୁରୁଣା ସ୍କୁଲ ଗୃହରୁ କବାଟ ଓ ଝରକା କାଢ଼ି ନୂତନ ସ୍କୁଲ ଗୃହରେ ଲଗାଯାଇଛି ଏବଂ ପାଠ ପଢ଼ାଯାଉଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ମୋବାଇଲ ବ୍ୟବହାର କରୁଥିବା ଆଗରୁ ମଧ୍ୟ ଅଭିଯୋଗ କରିଥିଲେ କମିଟିର ସଦସ୍ୟ। ମୋବାଇଲ ବ୍ୟବହାର ଓ ମାଡ଼ ମାରିବି ନାହିଁ ବୋଲି ମଧ୍ୟ ଲିଖିତ ଆକାରରେ କମିଟିକୁ ଦେଇଥିଲେ ଶିକ୍ଷକ ଜିତେନ୍ଦ୍ର ସାହୁ। ଏମିତି ଏକ ଅଭିଯୋଗ କରିଛନ୍ତି କମିଟିର ସଦସ୍ୟ। ଓ ଗତ କିଛି ବର୍ଷ ହେଲା ଷ୍ଟାଇପେଣ୍ଡ ପଇସା ସମ୍ପୂର୍ଣ୍ଣ ଉଠାଯାଇଥିଲେ ମଧ୍ୟ ତାହା ମିଳିନାହିଁ ଅନେକ ଛାତ୍ରଛାତ୍ରୀମାନଙ୍କୁ। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକମାନେ ଯେକୌଣସି ଅଭିଯୋଗ କଲେ ମଧ୍ୟ ତମେ କିଏ ବୋଲି ଓଲଟା ଜବାବ ଦେଉଛନ୍ତି ପ୍ରଧାନ ଶିକ୍ଷକ ପାର୍ଥବ ସାହୁ ଏବଂ ଏଥି
ହେନ୍ତା ବେଲେ ହଁ, ଠିକ୍ ଅଛି, ହେନ୍ତା ଲାଗେ ବଢ଼ିଆ ସୁବିଧା ହେତା। ବୋଇଲେ।